କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ବ୍ରହ୍ମଗିରି ପୁରୀ ଦ୍ୱାରା ତହସିଲ ଘେରାଉ। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ, ସମସ୍ତ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ପ୍ରଦାନ ଓ ଭ୍ରଷ୍ଟ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ନେଇ ତହସିଲ ଘେରାଉ କରିଛନ୍ତି ଲୋକମାନେ।
ଲୋକଙ୍କ ପେଟକୁ ନାତ ମାରିବା ପ୍ରଶାସନ ଆଉ ଚଳିବ ନାହିଁ, ଆରେ ଏଇ ଦାବି ନେଇ ଆଜି ତହସିଲ କାର୍ଯ୍ୟାଳୟ ଦଳେ ଦଳେ ଯୋଗ ଦିଅ, ଆରେ 18 ମାସ ବିତି ଯାଇଥିଲେ ମଧ୍ୟ ଫନି ଟଙ୍କା କୁଆଡେ ଗଲା, ପ୍ରଶାସନ ତୁମେ ଜବାବ ଦିଅ,
ଚଳିବ ନାହିଁ, ଚଳିବ ନାହିଁ। ଯୋଗ ଦିଅ, ଯୋଗ ଦିଅ। ଜବାବ ଦିଅ, ଜବାବ।
ଆଜି ଆମ ସାଙ୍ଗେ ଗହଣରେ ଅଛନ୍ତି ଫନି ଏବଂ ଫାଇଲିନ କ୍ରିୟାନୁଷ୍ଠାନର ଆବାହକ ତଥା ସମ୍ପାଦକ ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ, ସିପିଆଇ ସମ୍ପାଦକ, ପୁରୀ ଜିଲ୍ଲା। ଆସନ୍ତୁ ଆଜି ତାଙ୍କଠାରୁ ବୁଝିବା ଏ ଯେଉଁ 7 ଦଫା ଦାବି ସମ୍ପର୍କିତ ଆଜି ଏ ବିକ୍ଷୋଭରେ କ'ଣ ତାଙ୍କର ମୁଖ୍ୟ ଦାବି ସବୁ ରହିଛି, ଆସନ୍ତୁ ବୁଝିବା।
ଆମେ ଦାବି ହେଉଛି, ଦୀର୍ଘ 18 ମାସ ଧରିକରି ଯେଉଁ ଫନି କ୍ଷତିଗ୍ରସ୍ତ ଲୋକମାନେ ଏପର୍ଯ୍ୟନ୍ତ ପଲିଥିନ୍ ତଳେ ବାସ କରୁଛନ୍ତି। ଲୋକଙ୍କ କଥା ତହସିଲଦାର ଶୁଣୁନାହାନ୍ତି। ଆର୍ଆଇ ତହସିଲଦାର ସେମାନେ ଯାଇ ତାଙ୍କ ମନ ଇଚ୍ଛା ଯାହାଠୁ ପଇସା ଆଣି ସେଇମାନଙ୍କୁ କେବଳ ଫନି ସହାୟତା ଯୋଗାଇଛନ୍ତି। 16,000 ଯେଉଁ ଲିଷ୍ଟ କରିଥିଲେ, ଆମେ ଆଜି ଦାବି କରୁ 16,000 ଯେଉଁ ଲିଷ୍ଟ ତାକୁ ଦିଅ, ମନା ନାହିଁ, ଧନୀ ହଉ କି ଗରିବ ହଉ, କିନ୍ତୁ ଜଣେ ଗରିବ ଲୋକଟେ ଯେ ପାଇବା ଯୋଗ୍ୟ ସେମାନେ ବଞ୍ଚିତ ନ ପାଆନ୍ତୁ ଯେମିତି। ତେଣୁ ଆମେ ଦାବି କରୁଛୁ, ଯେଉଁ ଲିଷ୍ଟ ତିଆରି କରିଥିଲେ ତହସିଲଦାର ତାକୁ ତୁରନ୍ତ ପ୍ରକାଶ କରନ୍ତୁ ଏବଂ ଯେଉଁମାନେ ତଦନ୍ତରୁ ବାଦ ହେଇଛନ୍ତି ଦିଆଯାଉ ଏବଂ ଯେଉଁ କର୍ମଚାରୀମାନେ ପଇସା ନେଇକରି ଏସବୁ କଥା କରିଛନ୍ତି, ଯୋଗ୍ୟକୁ ଅଯୋଗ୍ୟ, ଅଯୋଗ୍ୟ ଯୋଗ୍ୟ କରିଛନ୍ତି, ସେମାନେ ତୁରନ୍ତ ଗିରଫ କରି ନିଆଯାଉ।
ଯାହା ହଉ
ଏ ହେଉଛି ଆଜି ଦାବି। ତେଣୁ ଆଜି ଆମେ ନିଷ୍ପତ୍ତି କରିଛୁ, ଯଦି ଦୀର୍ଘ ଦେଢ଼ ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ କରୁଛୁ, 21 ଦିନ ଧରିକରି ବ୍ଲକ ବାରଣ୍ଡାରେ, ଆମେ ବ୍ଲକ ବାହାରେ ଡ୍ରେନ୍ ଉପରେ, ନର୍ଦ୍ଦମା ଉପରେ ଆମେ ଶୋଇଛୁ ମଶା କାଦୁଅରେ। ଏ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ତହସିଲ କେହି ସେଠି ଗଲେନି, ଆମ ଦାବି ଶୁଣିଲେନି। ତେଣୁ ଆମେ ଆଜି ନିଷ୍ପତ୍ତି କରିଛୁ, ଦିଲ୍ଲୀରେ ଯେମିତି କୋଟି କୋଟି ଶ୍ରମିକ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ହାସଲ, ଆମେ ସେ ନିଷ୍ପତ୍ତି କରିଛୁ, ଆମେ ଦାବି ହାସଲ କରୁନେ ଏଇଠି ବସିବୁ।
ଦାବି ପୂରଣ ନହେଲେ କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟ?
ଦାବି ପୂରଣ ନହେଲେ ଆମେ ଜେଲ୍ ଯିବା ପ୍ରସ୍ତୁତ, ଜେଲ୍ ପରେ ଆନ୍ଦୋଳନ ପରିଣତ କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ଅଚଳ କରିବୁ।
ଧନ୍ୟବାଦ। ଇଏ ହେଉଛନ୍ତି, ଦେଖୁଛନ୍ତି, ଫନି ଫାଇଲିନ କ୍ଷତିଗ୍ରସ୍ତ କମିଟି ତରଫର ସମ୍ପାଦକ ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁଙ୍କ ପ୍ରତିକ୍ରିୟା। ଦୀର୍ଘ ଫନି ମହାବାତ୍ୟାର ଦୀର୍ଘ 18 ମାସ ପରେ ଯେଉଁମାନେ ବାସଗୃହ ଯୋଜନାରେ ବାସଗୃହ ନ ପାଇଛନ୍ତି, ତାରି ପ୍ରତିବାଦରେ ଦୀର୍ଘ 21 ଦିନ ଧରି ବ୍ରହ୍ମଗିରି ବ୍ଲକ ପ୍ରଶାସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଆଜି ତହସିଲ ଅଫିସକୁ ଘେରାଉ କରିବା ପାଇଁ
ଦେଇଛନ୍ତି ଘର 95,000
କର୍ମକର୍ତ୍ତାଗଣ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଫନି ଏବଂ ଫାଇଲିନ କ୍ଷତିଗ୍ରସ୍ତ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ସମସ୍ତେ ଆଜି ବ୍ଲକ ପ୍ରଶାସନ ତଥା ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ବ୍ରହ୍ମଗିରି ବ୍ଲକ ତହସିଲ ଅଫିସ କାର୍ଯ୍ୟାଳୟରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ। ଜୟ ଜଗନ୍ନାଥ।
ମାଧବ ତ୍ରିପାଠୀଙ୍କ ରିପୋର୍ଟ, ବ୍ରହ୍ମଗିରି।